ସ୍ୱର୍ଗତ କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ପାଇଁ ଦଶାହ ପାଳନ କରିଛନ୍ତି ପିପିଲି ମୌଜବେଗ ଗ୍ରାମବାସୀ। ସ୍ୱର୍ଗତ ସାମନ୍ତରାୟ ଜଣେ ନେତା ସହିତ ଜଣେ ନିଆରା ଦରଦୀ ମଣିଷ ଭାବରେ ବେଶ୍ ପରିଚୟ ସୃଷ୍ଟି କରିଥିଲେ। ପିପିଲି ଅଞ୍ଚଳର ପ୍ରଗତିରେ ଯୁଧିଷ୍ଠିର ସାମନ୍ତରାୟଙ୍କର ଅବଦାନ ସବୁଦିନ ସ୍ମରଣୀୟ ହୋଇ ରହିବ। ସେ ଦମକଳ ପ୍ରତିଷ୍ଠା ହେଉ କିମ୍ବା ମେଡିକାଲର ଉନ୍ନତିକରଣ କିମ୍ବା ରାସ୍ତାଘାଟର ଉନ୍ନତିକରଣରେ ସ୍ୱର୍ଗତ ସାମନ୍ତରାୟଙ୍କର ଅବଦାନ ସ୍ମରଣୀୟ। ଯେତେବେଳେ ମୌଜବେଗ ଗ୍ରାମକୁ ପାଖ ପଡ଼ିଶା ଗ୍ରାମର ଜନସାଧାରଣ ନିର୍ଯାତନା ଦେବା ସହ ରାସ୍ତାଘାଟରେ ଯିବା ଆସିବା ବାସନ୍ଦ କରିଥିଲେ, ସେତେବେଳେ ଯୁଧିଷ୍ଠିର ସାମନ୍ତରାୟ ମୌଜବେଗ ଗ୍ରାମର ଜନସାଧାରଣଙ୍କ ପାଇଁ ଦେବଦୂତ ଭଳି ଠିଆ ହୋଇଥିଲେ, ଯାହାକି ଅବର୍ଣ୍ଣନୀୟ। ତେଣୁ ଆମେ ଆଜି ତାଙ୍କ ପାଇଁ ଦଶାହ ପାଳୁଛୁ। ସେ ଆମ ପାଇଁ ଭଗବାନ ବୋଲି କହିଛନ୍ତି ଗ୍ରାମବାସୀ।
ମୋ ନାଁ ରଘୁନାଥ ସାହୁ ବଙ୍କୁ, ମୌଜ ଗ୍ରାମର। ଯୁଧିଷ୍ଠିର ସାମନ୍ତରାୟଙ୍କର ଆଜି ଦଶାହ, ସେଥିପାଇଁ ଆମ ସେ ମୌଜ ଗାଁକୁ ବହୁତ ଭଲ ପାଆନ୍ତି। ଆମକୁ ବହୁତ ଅସୁବିଧା ସମୟରେ ସାହାଯ୍ୟ କରିଛନ୍ତି। ସେଥିପାଇଁ ତାଙ୍କୁ ଆମେ ଏତେ ମର୍ମାହତ ହେଇକି ସମସ୍ତେ ଗାଁ ମଉସାମାନେ, ଭାଇମାନେ ସମସ୍ତେ ସାଥି ହେଇକି ତାଙ୍କର ଦଶାହରେ ଦଶ କାଟିଲୁ। ତାଙ୍କର ଯେମିତି ଶୋକ, ତାଙ୍କ ଆତ୍ମା ଶାନ୍ତି ହେବ, ସେଥିପାଇଁ ଆମକୁ ଯେହେତୁ ସେ କହନ୍ତି ମୌଜ ଗାଁ ଆମର ମୋ ଗାଁ ବୋଲିକି ସିଏ ପରିଚୟ ଦିଅନ୍ତି ସବୁଆଡ଼େ ମୌଜ ଗାଁ। ଆଉ ଯେକୌଣସି ଫଙ୍କସନ୍ ହୁଏ, ସେମାନେ ଆଗତରା ହେଇକି ଆସନ୍ତି ଯେ ବଙ୍କୁ ପପୁ କ'ଣ କରିବା, କେମିତି ଗାଁରେ ଯଦି ମନ୍ଦିର ତୋଳା ହେବ କିମ୍ବା ଗାଁ ମେଳନ ହେବ, ସବୁଥିରେ ସିଏ ଆଗ୍ରହ ହେଇକି ଗୋଟେ ମେମ୍ବର ଭାଇ ହିସାବରେ, କୌଣସି ରାଜନୀତି ହିସାବରେ ନୁହେଁ, ସବୁ ଗାଁ ତାଙ୍କ ଗାଁ ହିସାବରେ ଗୁରୁଜନ ଭଳି ପିତୃତୁଲ୍ୟ ଲୋକ ସିଏ। ସେଥିପାଇଁ ଆସିକି ମୌଜ ଗ୍ରାମରେ ଆସିକି ଠିଆ ହୁଅନ୍ତି ଯେତେବେଳେ ଯାହା ଅସୁବିଧା ହୁଏ। ନିଶ୍ଚିନ୍ତ ତାଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ ରାଜା, ସିଏ ବହୁତ ଆମ ଗାଁକୁ, ସିଏ ବି ଭାଇ ଭଳିଆ ଆମକୁ, ସାନ ହେଲେ ବି ଆମକୁ ଭାଇ ଭଳିଆ ସମ୍ମାନ ଦିଅନ୍ତି। ସେମାନେ ଆସିକି ଭଲ ମନ୍ଦରେ ଆସିକି ଠିଆ ହେବେ। ସେଥିପାଇଁ ତାଙ୍କ ଦଶାହରେ ଆମେ ସମସ୍ତେ ଏଠି ଦଶ କାଟିଲୁ। କାଲି ସମସ୍ତେ ମହାପ୍ରସାଦ ସେବାକୁ ଆମ ଗାଁ ଯାକ ନିମନ୍ତ୍ରଣ ହେଇଛି। ମୌଜ ଗାଁ ଯାକ ସମସ୍ତେ ନିମନ୍ତ୍ରଣ ହେଇକି ଗାଁ ଯାକ ସମସ୍ତେ ଯିବେ ପ୍ରସାଦ ପାଇବେ।
ଆଜି କେଦାରଙ୍କର ଦଶା। ତେଣୁ କେଦାରଙ୍କର ଦଶା ଇଏରେ କେଦାରବାବୁ ଆମ ମୌଜବେଗ ପାଇଁ ଯାହା କରିଛନ୍ତି, ତେଣୁ ମୌଜବେଗଟା ସେ ରଖିଛନ୍ତି। କାରଣ ବାହାର ଲୋକମାନେ ଆସିକି ଏଠି ବହୁତ ଅତ୍ୟାଚାର କରିଛନ୍ତି, ମାଡ଼ ଦେଇଛନ୍ତି, ମା ଭଉଣୀମାନଙ୍କର ଇଜ୍ଜତ ବହୁତ ନେଇଛନ୍ତି, ଜବରଦସ୍ତି ଟେକି ନେଇଛନ୍ତି ଆମେ ହାଟୁଆ ଲୋକ ବୋଲି। କିନ୍ତୁ ତେଣୁ ତାଙ୍କରି ସକାଶେ ଆମେ ବଞ୍ଚି ରହିଛୁ, କେଦାରବାବୁଙ୍କ ସକାଶେ। ତେଣୁ ତାଙ୍କରି ହିସାବରେ ଆମେ ଆଜି ଗୋଟେ ହିନ୍ଦୁ ଧର୍ମର ଭକ୍ତି ହିସାବରେ ତାଙ୍କୁ ଟିକେ ନଣ୍ଡା ହେଲୁ, ଆଉ କ'ଣ। ହଁ, ଭାଇ ଭଉଣୀ ଭଣଜା ଅଛନ୍ତି, ବନ୍ଧୁବାନ୍ଧବ ବି ଅଛନ୍ତି। ସବୁ କ୍ଷେତ୍ରରେ ସେ ମୌଜଟାକୁ ସବୁବେଳେ ପାଇଁ ତାଙ୍କ ନିଜର ପରିବାର ବୋଲି ବା ନିଜର ଘର ଭିତର ଲୋକ ବୋଲି ସେ ଦେଖନ୍ତି ଏବଂ ମୌଜକୁ ଯେତେବେଳେ ଯାହା ଅସୁବିଧା ସୁବିଧା ହୁଏ, ସେ ସବୁବେଳେ ଆସି ଠିଆ ହୁଅନ୍ତି।
ପପୁ ସାହୁ, ଆମର ବିଶ୍ୱାସ ଅଛି କେଦାର ବାବୁ ଆମକୁ ଆଗରୁ ଯେଉଁଭଳି ଭାବରେ ସାହାଯ୍ୟ କରନ୍ତି, ରାଜା ବାବୁ ବି ବହୁତ ସହଯୋଗ କରନ୍ତି। କେଦାର ବାବୁ ଗଲା ପରେ ବି ରାଜା ବାବୁ ଆମକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ଆମର ବହୁତ ବିଶ୍ୱାସ ଅଛି ତାଙ୍କ ଉପରେ। ଆଉ କେଦାର ବାବୁ ସବୁବେଳେ ନିଜ ଗାଁ ବୋଲି ଭାବନ୍ତି ମୌଜଟାକୁ। ସେଥିପାଇଁ ତାଙ୍କର ଦଶାହ କର୍ମରେ ଆଜି ଆମେ ସବୁ ବିପଦ, ଖାଲି ବଡ଼ ବିପଦ ନୁହଁ, ପ୍ରତ୍ୟେକ କେସ୍ରେ କେଦାର ବାବୁ ଆଗରେ ଛିଡ଼ା ହୁଅନ୍ତି, ଆମେ ତାଙ୍କ ପଛରେ ହିଁ ରହୁ। ସବୁବେଳେ ସେ ନିଜ ପରିବାର ଭାବିକି ଆମକୁ ସାହାଯ୍ୟ ସହଯୋଗ କରନ୍ତି, କେତେବେଳେ ଅନ୍ୟ ବୋଲି ଭାବନ୍ତିନି। ତାଙ୍କର ବନ୍ଧୁବାନ୍ଧବ ସବୁ ଏଇଠି ଅଛନ୍ତି, ଭଉଣୀ ଝିଅ ସବୁ କରିଛନ୍ତି ମୌଜରେ। ମୌଜକୁ ସବୁବେଳେ ସେ ନିଜ ଗାଁ ବୋଲି ପରିଚୟ ଦିଅନ୍ତି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।